ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଆପଣ ଦେଖନ୍ତୁ, ଆଜିର ଭିଡ଼ିଓ ଟୋଟାଲ୍ ଆମେ ଓଡ଼ିଶା ଜିକେକୁ କଭର୍ କରିବା। ଏଇ ଗୋଟେ ଭିଡ଼ିଓରେ ଆମେ ଓଡ଼ିଶା ଜିକେକୁ କଭର୍ କରିବା। ଆପଣମାନେ ସବୁକିଛି ଏକ୍ଜାମ୍ ପାଇଁ ଏ ଭିଡ଼ିଓକୁ ଦେଖିପାରିବେ। OSSC ହେଲା, OSSSC ହେଲା, ଓଡ଼ିଶା ପୋଲିସ ହେଲା, ସବୁକିଛି ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ କରିବ। ଏବଂ ଟୋଟାଲି ଏଇ ଗୋଟେ ଭିଡ଼ିଓରେ ଆପଣ 90% କୋଶ୍ଚେନ୍ କଭର୍ ହେଇଯିବ। ଯାହା ବି କୋଶ୍ଚେନ୍ ଆସେ, ଯେଉଁ ସବୁ ପୋର୍ସନ୍ରୁ କୋଶ୍ଚେନ୍ ଆସେ, ଯେଉଁ ସବୁ ଟପିକ୍ରୁ କୋଶ୍ଚେନ୍ ଆସେ, ସବୁକିଛି ଟପିକ୍ ଏଇ ଗୋଟେ ଭିଡ଼ିଓ ଆମେ ଡିସ୍କସ୍ କରିବା। ତେଣୁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ତା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ପ୍ରେସ୍ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଆଉ ଗୋଟେ କଥା, ଯେଉଁମାନଙ୍କୁ PDF ଦରକାର, ଫ୍ରି ଷ୍ଟଡି ମେଟେରିଆଲ୍ ଦରକାର, ନୋଟ୍ ଦରକାର, ଆପଣଙ୍କୁ ମକ୍ ଟେଷ୍ଟ ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସବୁକିଛି ଫ୍ରି PDF, study material ସବୁକିଛି ଆପଣ ବିଲକୁଲ ଫ୍ରିରେ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳୁନାହାନ୍ତି, ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଶା ଜିକେ। ଫାର୍ଷ୍ଟ ଆମେ କଥା ହେବା ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁ ରାଜ୍ୟ ଆପଣଙ୍କୁ ଲାଙ୍ଗୁଏଷ୍ଟିକ୍ ବେସିସ୍ରେ ଆପଣ କ୍ରିଏଟ୍ କରାହେଇଥିଲା। ଓକେ, ଏବଂ ତାହା କେବେ ହେଇଥିଲା ଦେଖନ୍ତୁ, 1936 ଏପ୍ରିଲ 1। ଆପଣମାନେ ତେବେ ମୋତେ କମେଣ୍ଟ କରି ଜଣାଇବେ, ଏପ୍ରିଲ 1କୁ ଆମେ କେଉଁ ଦିବସ ରୂପେ ପାଳନ କରୁଅଛୁ। ନେକ୍ସଟ ଆମେ କଥା ହେବା ଦେଖନ୍ତୁ, ଓଡ଼ିଶାର ଓଲ୍ଡ ନେମ୍ ସବୁ କ'ଣ ଅଛି। ଓଡ଼ିଶାରେ ଦେଖନ୍ତୁ ଚାରୋଟି ଓଲ୍ଡ ନେମ୍ ଅଛି। ତାହା ହେଲା ଦେଖନ୍ତୁ, ଉତ୍କଳ, କଳିଙ୍ଗ, ଓଡ୍ରଦେଶ, କୋଶଳ। ଓକେ, ତାପରେ ଦେଖନ୍ତୁ ଆମେ ଓଡ଼ିଶା ଆପଣଙ୍କର ଓଡ଼ିଶାର କେଉଁ କେଉଁ ରାଜ୍ୟ ସହ ଆପଣ ବର୍ଡ଼ର ସେୟାର କରୁଛି। ଦେଖନ୍ତୁ, ଓଡ଼ିଶା ଟୋଟାଲ୍ ଚାରୋଟି ରାଜ୍ୟ ସହ ବର୍ଡ଼ର ସେୟାର କରୁଛି ଏବଂ ଗୋଟିଏ ଓସେନ୍ ୱେଷ୍ଟ ଆପଣଙ୍କର ବେ ଅଫ୍ ବେଙ୍ଗଲ ସହ ବର୍ଡ଼ର ସେୟାର କରୁଛି। ତାହା ସହ ଚାରୋଟି ରାଜ୍ୟ ସହ ମଧ୍ୟ ବର୍ଡ଼ର ସେୟାର କରୁଛି। ନର୍ଥ ସାଇଡ଼୍ରେ ଆପଣଙ୍କର ଝାଡ଼ଖଣ୍ଡ ସହ, ସାଉଥ୍ ସାଇଡ଼୍ରେ ଆନ୍ଧ୍ରପ୍ରଦେଶ ସହ, ନର୍ଥ ଇଷ୍ଟରେ ଆପଣ ୱେଷ୍ଟ ବେଙ୍ଗଲ ସହ ଏବଂ ୱେଷ୍ଟ ସାଇଡ଼୍ରେ ଆପଣ ଛତିଶଗଡ଼ ସହ। ରାଇଟ୍, ନେକ୍ସଟ ଆମେ କଥା ହେବା। ଦେଖନ୍ତୁ, ବର୍ଡ଼ର ସେୟାର ଆପଣ ଚାରୋଟି ଷ୍ଟେଟ୍ ମୁଁ କହିଦେଇଛି। ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି? ଓଡ଼ିଶାର ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ଅଛି 30 ଏବଂ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ପପୁଲେସନ୍ ୱାଇଜ୍ ଗଞ୍ଜାମ ଏବଂ ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ଦେଓଗଡ଼। ଯଦି ଆମେ କଥା ହେବା ଏରିଆ ୱାଇଜ୍, ଆପଣଙ୍କର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଏବଂ ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ତାପରେ ଆମେ କଥା ହେବା, ଦେଖନ୍ତୁ, ଆପଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଓଡ଼ିଶାରେ କେତୋଟି ଅଛି? ଆପଣ ଓଡ଼ିଶାରେ ଟୋଟାଲ୍ ସାତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ଏଇ ଥିଲା ଆପଣଙ୍କର ସାତୋଟି ଆପଣଙ୍କ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ତାପରେ ଦେଖନ୍ତୁ, ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି? ଓଡ଼ିଶାରେ ଟୋଟାଲ୍ ତିନୋଟି ଡିଭିଜନ୍ ଅଛି। ସେସବୁ କ'ଣ ହେଲା ଦେଖନ୍ତୁ, ସେଣ୍ଟ୍ରାଲ ଡିଭିଜନ୍ ଅଛି, ଯାହାର ହେଡ଼କ୍ୱାର୍ଟର ଅଛି କଟକରେ। ନର୍ଥର୍ନ ଡିଭିଜନ୍ ଅଛି, ଯାହାର ହେଡ଼କ୍ୱାର୍ଟର ଅଛି ସମ୍ବଲପୁରରେ ଏବଂ ଆଉ ଗୋଟେ ଡିଭିଜନ୍ ଯେଉଁଟା ହେଲା ସାଉଦର୍ନ ଡିଭିଜନ୍, ଯେଉଁଟା ହେଡ଼କ୍ୱାର୍ଟର ଅଛି ବ୍ରହ୍ମପୁରରେ। ଗୋଟେ ଡିଭିଜନରେ ଆପଣ 30, ଗୋଟେ ଡିଭିଜନ୍ ଆପଣଙ୍କର 10ଟି ଡିଷ୍ଟ୍ରିକ୍ଟ ରହୁଛି। ଟୋଟାଲ୍ ତିନୋଟି ଡିଭିଜନରେ 30ଟି ଡିଷ୍ଟ୍ରିକ୍ଟ ରହିଯାଉଛି। ତାପରେ ଦେଖନ୍ତୁ, ଓଡ଼ିଶାରେ ଫାଷ୍ଟ ଆପଣ କେବେ ଆସିଥିଲେ ଇଂରେଜମାନେ ଓଡ଼ିଶାକୁ? 1803ରେ ଆସିଥିଲେ। ତାପରେ ଦେଖନ୍ତୁ, ଉତ୍କଳ ସମ୍ମିଳନୀ କେବେ ହେଇଥିଲା ଫାଷ୍ଟ ଟାଇମ୍? ଉତ୍କଳ ସମ୍ମିଳନୀ ଫାଷ୍ଟ ହେଇଥିଲା ଆପଣ 1903ରେ ଏବଂ ତାହାର ହେଡ଼୍ ଥିଲା ଆପଣଙ୍କର ମଧୁସୂଦନ ଦାସ ଏବଂ ତାହା ହେଇଥିଲା କଟକରେ। ତାପରେ ଦେଖନ୍ତୁ, ଓଡ଼ିଶାରେ କେତୋଟି ସବ୍ ଡିଭିଜନ୍ ଅଛି? ଓଡ଼ିଶାରେ ଟୋଟାଲ୍ ଆପଣଙ୍କର 58 ସବ୍ ଡିଭିଜନ୍ ଅଛି। 58 ସବ୍ ଡିଭିଜନ୍ ଅଛି। ତହସିଲ ଅଛି 317ଟି, ବ୍ଲକ୍ ଅଛି 314ଟି ଏବଂ ଆପଣଙ୍କ ମ୍ୟୁନିସିପାଲିଟି କର୍ପୋରେସନ୍ କେତୋଟି ଅଛି ଆପଣଙ୍କର ଦେଖନ୍ତୁ, ପାଞ୍ଚଟି ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି ଆପଣଙ୍କର, ଯେଉଁଟା ହେଲା ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, କଟକ। ଆଉ ଥରେ ମୁଁ କହିଦେଉଛି, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, କଟକ। ଓକେ, ଏବଂ ମ୍ୟୁନିସିପାଲିଟି ଆପଣ କେତୋଟି ଅଛି ଆପଣଙ୍କର? 48ଟି ମ୍ୟୁନିସିପାଲିଟି ଅଛି। ଓକେ, ତାପରେ ଆମେ କଥା ହେବା ପାଇଁ ଦେଖନ୍ତୁ, First Prime Minister of Odisha, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତାହା ହେଲା ଆପଣଙ୍କର, ନୋଟ୍ କରନ୍ତୁ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ଥର ଏଠି ଏକ୍ଜାମ୍ ଏଇ କୋଶ୍ଚିନ୍ଟି ଏକ୍ଜାମ୍ରେ ଆସିଛି। ତାହା ହେଲା କୃଷ୍ଣଚନ୍ଦ୍ର ଗଜପତି। ଆପଣ ଏଇଠି କନଫ୍ୟୁଜ୍ ହୁଅନ୍ତି ନାହିଁ କି ଆପଣ first Prime Minister, first Chief Minister ଭିତରେ ହେଲା। ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଆସିଲେ ଆପଣ କୃଷ୍ଣଚନ୍ଦ୍ର ଗଜପତି କରିବେ, ଫାର୍ଷ୍ଟ ଚିଫ୍ ମିନିଷ୍ଟର ଯଦି ଆସିଲେ ଆପଣଙ୍କର ହରେକୃଷ୍ଣ ମହତାବ କରିବେ। ଏବଂ ଫାର୍ଷ୍ଟ ଓଡ଼ିଆ ଯିଏ ଆପଣଙ୍କ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେଇଥିଲେ, ସେ ହେଲା ଆପଣଙ୍କ ରଙ୍ଗନାଥ ମିଶ୍ର। ଏଇଟା ମଧ୍ୟ ନୋଟ୍ କରନ୍ତୁ। ଏବଂ ଫାର୍ଷ୍ଟ ଅଲମ୍ପିକ୍ ପ୍ଲେୟାର ଯିଏ ଆପଣଙ୍କର କିଏ ହେଲା ଆପଣ ଦେଖନ୍ତୁ, ଅଲିମ୍ପିକ୍ ଖେଳିଥିଲେ ଯେଉଁ ଓଡ଼ିଶାର ଦିଲୀପ ତିର୍କୀ। ଫାର୍ଷ୍ଟ ଓଡ଼ିଆ ଫିଲ୍ମ ଆପଣ ସୀତା ବିବାହ। ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଯେଉଁଟା ହେଲା ଉତ୍କଳ ଦୀପିକା, ତାର ଏଡ଼ିଟର ଥିଲେ ଗୌରୀଶଙ୍କର ରାୟ। Okay, first women Chief Minister ଆପଣ ଫାର୍ଷ୍ଟ ଆପଣ ନନ୍ଦିନୀ ଶତପଥୀ ଥିଲେ। ଫାର୍ଷ୍ଟ ଓମେନ୍ ଗଭର୍ଣ୍ଣର ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ଥିଲେ। ଓକେ, ଫାର୍ଷ୍ଟ ଫ୍ରିଡ଼ମ୍ ଫାଇଟର ଯିଏ ହେଲା ଆପଣଙ୍କର ସୁରେନ୍ଦ୍ର ସାଏ। ଓକେ, ତାପରେ ଦେଖନ୍ତୁ, ଓଡ଼ିଶା ଆପଣ ଜ୍ଞାନପୀଠ ୱିନର ମାନେ ଡିସ୍କସ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଓଡ଼ିଆ ଜ୍ଞାନପୀଠ ୱିନର କିଏ ଥିଲେ ଆପଣଙ୍କର? ଗୋପୀନାଥ ମହାନ୍ତି 1973ରେ। ତାପରେ ଦେଖନ୍ତୁ, ସଚି ରାଉତରାୟ 1986ରେ। ତାପରେ ଦେଖନ୍ତୁ, ଶଶିକାନ୍ତ ମହାପାତ୍ର 1993ରେ। ତାପରେ ଲାଷ୍ଟରେ ଆପଣ ପାଇଛନ୍ତି ପ୍ରତିଭା ରାୟ, ଯେଉଁଟା ହେଲା 2011ରେ। ତାପରେ ଆମେ ଦେଖନ୍ତୁ ଆପଣଙ୍କର ସରସ୍ୱତୀ ସମ୍ମାନ ବିଷୟରେ। ଦେଖନ୍ତୁ, ସରସ୍ୱତୀ ସମ୍ମାନ ଆପଣଙ୍କର ରମାକାନ୍ତ ରଥକୁ ମିଳିଛି। ତାପରେ ଗୋଲ୍ଡେନ୍, ଆପଣ ଯଦି ଓଡ଼ିଶାରେ କିଛି କ୍ୱେଶ୍ଚନ୍ ଅଛି, ଗୋଲ୍ଡେନ୍ ଟ୍ରାଇଙ୍ଗଲ୍ କାହାକୁ କୁହାଯାଏ?
ଏବଂ ଅପସନ୍ ଥିବ ପୁରୀ, କୋଣାର୍କ, ଏମିତି ଡିସ୍କସ୍ ଥିବ। ଗୋଲ୍ଡେନ୍ ଟ୍ରାଙ୍ଗଲ୍ ଯେତେବେଳେ ଆପଣ କ୍ୱେଶ୍ଚନ୍ ଆସିବ, ଆପଣ କରିବେ, ଦେଖନ୍ତୁ, ପୁରୀ, କୋଣାର୍କ, ଭୁବନେଶ୍ୱରକୁ ଗୋଲ୍ଡେନ୍ ଟ୍ରାଙ୍ଗଲ୍ କୁହାଯାଏ। ଯଦି କ୍ୱେଶ୍ଚନ୍ ଆସିଗଲା ଡାଇମଣ୍ଡ ଟ୍ରାଙ୍ଗଲ୍, ଦେଖନ୍ତୁ, ତାହା ହେଲା ଦେଖନ୍ତୁ ରତ୍ନଗିରି, ଉଦୟଗିରି, ଲଳିତଗିରି। ଓକେ, ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ପାଗୋଡ଼ା ଉପରେ କ୍ୱେଶ୍ଚନ୍ ଆସିବ, black pagoda, white pagoda. Black pagoda କହିଲେ ଆପଣ କୋଣାର୍କ ଟେମ୍ପଲକୁ ବୁଝାଯାଏ। ହ୍ୱାଇଟ୍ ପାଗୋଡ଼ା ଆପଣ ଜଗନ୍ନାଥ ଟେମ୍ପଲ ପୁରୀକୁ, ପିସ୍ ପାଗୋଡ଼ା ଧଉଳି ଶାନ୍ତି ସ୍ତୂପକୁ ବୁଝାଯାଏ। ଓକେ, ତାପରେ ଆପଣ କ୍ଷେତ୍ର ଉପରେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ଆସି ଆପଣ ଅର୍କ କ୍ଷେତ୍ର କୋଣାର୍କ, ଶଙ୍ଖ କ୍ଷେତ୍ର ପୁରୀ, ବିରଜା କ୍ଷେତ୍ର ଯାଜପୁର, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ତାପରେ ଆମେ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର କବି ଆଉ ତାଙ୍କର ସର୍ଟ ନେମ୍। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ତାପରେ ଦେଖନ୍ତୁ କବିବର ରାଧାନାଥ ରାୟ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆସିଲା କବି ସୂର୍ଯ୍ୟ ବଳଦେବ ରଥ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖନ୍ତୁ ପଲ୍ଲୀ କବି ଆପଣଙ୍କର ନନ୍ଦକିଶୋର ବଳ, ଉତ୍କଳମଣି ଗୋପବନ୍ଧୁ ଦାସ। ହେଲା, ଏସବୁ ହେଲା ଆପଣ ଇମ୍ପୋର୍ଟାଣ୍ଟ କବି, ଯେଉଁଟା ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଛି। ହେଲା, ଆପଣ ଆଉ ସାରା ବି ବହୁତ ସାରା ଅଛି, ଯେଉଁଟା ଆପଣ ନିଜେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲ୍ PDF ପାଇଯିବେ, ସେଟା ଆପଣ ଡିଟେଲରେ ଆପଣ ଡିସ୍କସ୍ କରିବେ। ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ହିଁ ଆଜିର ଭିଡ଼ିଓରେ ମୁଁ ଡିସ୍କସ୍ କରୁଛି। ଓକେ, ଯଦି କ୍ୱେଶ୍ଚନ୍ ଆସିଲା କୋଣାର୍କ ଟେମ୍ପଲ୍ କିଏ କ୍ରିଏଟ୍ ଆମର ତିଆରି କରିଥିଲେ, ସେଟା ହେଲା ଲାଙ୍ଗୁଳା ନରସିଂହ ଦେବ। ଲିଙ୍ଗରାଜ ଟେମ୍ପଲ୍ ଯୟାତି କେଶରୀ। ଓକେ, ତାପରେ ଆପଣ ଦେଖନ୍ତୁ ଆପଣଙ୍କର ମିନେରାଲ। ଯଦି ମିନେରାଲରୁ କ୍ୱେଶ୍ଚନ୍ ଆସିଲା, ବକ୍ସାଇଟ୍ କେଉଁ ସବୁ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିଥାଏ? କଳାହାଣ୍ଡି, ସମ୍ବଲପୁର, କୋରାପୁଟ, ରାୟଗଡ଼ା। ଏବଂ କୋଲ୍ ପାଇଁ କେଉଁଟା ଦେଖନ୍ତୁ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼। ଏଇ ଥିଲା ଫ୍ରେଣ୍ଡ, ଦେଖନ୍ତୁ ଆପଣ ଓଡ଼ିଶା ଜିକେର କିଛି ଆପଣ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ଆପଣ ଟୋଟାଲ୍ ଆମେ ଡିସ୍କସ୍ କଲା ଆଜିର ଭିଡ଼ିଓରେ। ଦେଖନ୍ତୁ, ଆଉ ବହୁତ ସାରା ଏମିତି ଆଉ କିଛି ବି କ୍ୱେଶ୍ଚନ୍ ଅଛି ଯେଉଁଟା ରହିଯାଇଛି, ଯେଉଁଟା ଆପଣ PDFରେ ମୁଁ ସେୟାର କରିଦେଇଛି, ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ। ଏବଂ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଲାଗିଲା ମୋତେ, ସେସବୁ ମୁଁ ଆଜିର ଭିଡ଼ିଓରେ ସେୟାର କଲି ଏବଂ ଯାହା ବି ରହିଗଲା ମୁଁ ଆପଣ PDFରେ ସେୟାର କଲି, ଆପଣ ନିଜେ ପଢ଼ି ନେବେ। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆପଣ ପୁଣି ଦେଖନ୍ତୁ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି।